ବ୍ରହ୍ମପୁରରେ ଆସିକି ପହଞ୍ଚିଗଲୁ ଜ୍ଞାନ। ବର୍ତ୍ତମାନ ଆମ ପାଇଁ ମିଠା ନେଇକି ଆସିଛି। ମୁଢି ପାଗ ହଉଛି ଶିବ ଭାଇ। ଆମ ପାଗଟା ଦେଖ।
ଆନ୍ଧ୍ରା ତାମିଲ ବର୍ଡରରୁ ଗୁଡ ମର୍ଣ୍ଣିଂ ଜଣାଉଛୁ।
Bread, butter jam, apple, banana ସବୁ ଖିଆ।
କନ୍ୟାକୁମାରୀ ଟୁ କ୍ୟାନସଲ ହେଇଯାଉଛି।
କାଲି ପାଇଁ ରେଡି ତ?
ଗୋଟେ ପରେ ହେଲାଣି।
ହଁ। Hello guys, ଜୟ ଜଗନ୍ନାଥ, ଜୟ ରାମନାଥ ସ୍ୱାମୀ।
ଯଦି ଆପଣମାନେ ଆମ ପ୍ରିଭିୟସ୍ ତିରୁପତି ବ୍ଲଗ୍ସଟା ଦେଖିଥିବେ, ଯୋଉଟାକି ଆମେ ରିଟର୍ନ କଲା ବେଳେ କହିଥିଲୁ କି ନେକ୍ସଟ ଇୟର ବି ଗୋଟେ ଆଉଟ୍ ଅଫ୍ ଓଡ଼ିଶା ପ୍ଲାନ୍ କରିବୁ, ତ ସେ ପ୍ଲାନ୍ଟା ଆମର ଆଜି ଆମେ ଷ୍ଟାର୍ଟ କରୁଛୁ। ଆମେ କିନ୍ତୁ ଏ ପ୍ଲାନ୍ଟା ଷ୍ଟାର୍ଟିଂ କରିଥିଲୁ 2 ମାସ ପୂର୍ବରୁ। ଅଗଷ୍ଟ ମନ୍ଥରେ ଭାବିଲୁ କି କୋଉଠିକି ଯିବୁ ବୋଲି, ତ ସେଇ ସାଉଥର ଆଉ କିଛି ବାକି ରହିଯାଇଥିଲା। ତ ଆମେ ଏବେ ପ୍ଲାନ୍ କରିଛୁ, ରାମେଶ୍ୱରମ ବି ଆସିଲୁ।
ଆମ କେବଳ ରାମେଶ୍ୱରମ ନୁହଁ, ଆମର ରାମେଶ୍ୱରମ ସହିତ ଆଉ ଦୁଇଟି ଜାଗା ପ୍ଲାନ୍ ହେଇଛି, ଯେମିତିକି ଆମର କନ୍ୟାକୁମାରୀ ଆଉ ଗୋଟେ ହଉଛି ଆମର ମଦୁରାଇରେ ଯୋଉ ଅଛନ୍ତି ମୀନାକ୍ଷୀ ଟେମ୍ପଲ, ସେଠିକି ଆମେ ଯିବୁ। ପ୍ରଥମେ ଆମେ ଏଠୁ ଡାଇରେକ୍ଟ ଯାଉଛୁ କନ୍ୟାକୁମାରୀ। କନ୍ୟାକୁମାରୀରୁ ଆମେ ଡାଇରେକ୍ଟ ଭୁବନେଶ୍ୱରରୁ କନ୍ୟାକୁମାରୀ ଜର୍ଣ୍ଣି ଷ୍ଟାର୍ଟ କରୁଛୁ। କନ୍ୟାକୁମାରୀ ଜର୍ଣ୍ଣି ସରିଲା ପରେ ଆମେ ଯିବୁ ମଦୁରାଇ, ମଦୁରାଇରୁ ପୁଣି ଯିବୁ ରାମେଶ୍ୱରମ ବୁଲିବା ପାଇଁ।
ଆଜି ଆମେ ଯୋଉ ଟ୍ରାଭେଲ କରୁଛୁ ଟ୍ରେନରେ, ଏ ସବୁଠୁ ବଡ ଲଙ୍ଗ ଜର୍ଣ୍ଣି ଟ୍ରାଭେଲ କରୁଛି। ଷ୍ଟାର୍ଟ ହଉଛି ଡିବ୍ରିଗଡ଼ରୁ ଆମର କନ୍ୟାକୁମାରୀ ସବୁଠୁ
ଡିବ୍ରୁଗଡ଼ ହଉଛି ଆସାମ। ଆସାମର ହଉଛି ଡିବ୍ରୁଗଡ଼ ଜାଗାରୁ ଷ୍ଟାର୍ଟ ହଉଛି, କନ୍ୟାକୁମାରୀ ପର୍ଯ୍ୟନ୍ତ ଆସୁଛି। ସବୁଠାରୁ ଇଣ୍ଡିଆର ଲଙ୍ଗେଷ୍ଟ ଜର୍ଣ୍ଣି ଟ୍ରେନ ହଉଛି ବିବେକ ଏକ୍ସପ୍ରେସ। ଆମେ ଆଜି ସେଥିରେ ଯାତ୍ରା କରୁଛୁ।
ଯାତ୍ରା କରୁଛୁ। 4183 କିଲୋମିଟର ଟ୍ରାଭେଲ କରୁଛି ଇଏ।
ତ ଚାଲନ୍ତୁ ଏବେ ଦେଖିବା।
ଦେଖିବା କେମିତି ଟ୍ରେନ ଏକ୍ସପିରିଏନ୍ସ ରହୁଛି, କଣ ଆଗକୁ ହଉଛି, କେମିତି ଆମେ ମଜାମସ୍ତି କରିକି ଟ୍ରେନରେ ଯାଉଛୁ, ଆପଣଙ୍କୁ ସେଇଟା ଆମେ
ଚାଲନ୍ତୁ ଦେଖିବା।
ଦେଖିବା। ଆସିକି ମୁଁ ଷ୍ଟେସନରେ ପହଞ୍ଚି ଗଲିଣି ଆଉ ଟ୍ରେନ୍ ପାଇଁ ଅପେକ୍ଷା କରିଛି। ଆଉ ସେମାନେ ତ ଭୁବନେଶ୍ୱରରୁ ଚଢ଼ିବେ, ଜ୍ଞାନ ବ୍ରହ୍ମପୁରରୁ ଚଢ଼ିବ। ମୁଁ ଏକା ଠିଆ ହେଇଛି, ସବୁ ଧରିକି ଜିନିଷ ବ୍ୟାଗ୍ ଫ୍ୟାଗ ଧରିକି ଠିଆ ହେଇଛି। ଆଉ ଆସିଲେ ଟ୍ରେନ୍ ଯିବା। ଘଣ୍ଟେ ଲେଟ୍ରେ ଥିଲା, ବର୍ତ୍ତମାନ ଦେଢ଼ ଘଣ୍ଟା ନା 2 ଘଣ୍ଟା ଲେଟ୍ ହେଇଗଲା। ଅପେକ୍ଷା କରୁଛି, ଆସୁ ଟ୍ରେନ୍, ଯିବା। ଆଉ ଟ୍ରେନ୍ ଆସିକି ମୋ ପାଖରେ ପହଞ୍ଚିଗଲା। ଏମାନେ ଭୁବନେଶ୍ୱରରୁ ଚଢ଼ିଥିଲେ।
ଭୁବନେଶ୍ୱର ଯାଇଥିଲୁ, ଏଠୁ ବବୁଲକୁ ପିକଅପ୍ କଲୁ, ପୁଣି ବ୍ରହ୍ମପୁରରେ ଜ୍ଞାନ ଅଛି। ଚାଲନ୍ତୁ।
ଚାଲ, ଆମେ ଯିବା ବର୍ତ୍ତମାନ ଆମ କୋଚ୍। ଟ୍ରେନ୍ ବସିବାର 2 ଘଣ୍ଟା କ୍ରସ୍ କରିଗଲାଣି, ବୋରିଂ ଲାଗିଲା। ବର୍ତ୍ତମାନ ଲୁଡୁ ଖେଳ ଚାଲିଛି।
ଏଇଟ୍ 6 ପଇଲା।
4। ଏବେ ବ୍ରହ୍ମପୁରରେ ଆସିକି ପହଞ୍ଚିଗଲୁ। ଜ୍ଞାନ ଚଢିବ। ଚାଲ ଚାଲ, ଭିତରକୁ ଯିବା।
ଲାଷ୍ଟରେ ବାକି ଥିଲା ଏଇ ଲୋକଟା, ଆଜି ଆସି ପହଞ୍ଚିଗଲା।
ସମସ୍ତେ ପହଞ୍ଚିଗଲେ।
ସବୁ ଏକାଠି।
ବର୍ତ୍ତମାନ ଗୋଟେ ଖୁବସୁରତ ଜର୍ଣ୍ଣି ଷ୍ଟାର୍ଟ ହବ ଆମର।
ଜୟ ରାମାନନ୍ଦ ସ୍ୱାମୀ।
ଜୟ ରାମନାଥ ସ୍ୱାମୀ।
ଚାଲିଲୁ।
ଦେଖା ହବ କନ୍ୟାକୁମାରୀରେ।
ବର୍ତ୍ତମାନ ଆମ ପାଇଁ ମିଠା ନେଇକି ଆସିଛି ତାର ଭଣସା ଖୁସିରେ। ଆଉ କଣ କଣ ଆଣିଛୁ ଖାଇବାକୁ?
ଆଉ ଭେଜ ବିରିୟାନୀ ଆଣିଛି, ଯେହେତୁ ମୁଁ ଭେଜିଟେରିଆନ ହେଇଯାଇଛି, ତୁଳସୀ ମାଳି
ନାଇଁ, ଆମେ ଯୋଉଦିନ ଶୁଣ ଶୁଣ ଶୁଣ, ଆମେ
ମୁଁ ବି ଭେଜ ଖାଇବି। ଇଏ ସବୁ ତ ଆମିଷ।
ସେଥିପାଇଁ ସେ ନନଭେଜ କହିଥିଲା, କଥା ଉପରେ କଥା କହୁଛୁ ତୁ। ସେଥିପାଇଁ ନନଭେଜ ଆଣିପାରିଲିନି, ଭେଜ ମୁଁ ଖାଇବି ବୋଲି ସମସ୍ତେ
ପ୍ଲାନିଂ ର
ସମସ୍ତେ ବି ଭେଜ କରିଦେଲୁ।
ଭଣଜା ହେଲା, ତ ସେଥିପାଇଁ ତାକୁ ମୁଁ କହିଲି ମିଠା ଆଣିବାକୁ। ପ୍ଲସ ଆଉ ଗୋଟେ କାଲି ଏକ୍ସଟ୍ରା ତାର ଗୋଟେ ମାନେ ପ୍ରମୋସନ ହେଇଛି।
ଆରେ ହଁ।
ତ ସେଇଟା ସେ ଦବ।
ରିଲେସନସିପ ମ୍ୟାନେଜର।
ପେଣ୍ଡିଂ ରହିଲା, ବର୍ଥଡେ ଆସୁଛି ଆଗକୁ, ବର୍ଥଡେ ସେଇଟା ନାଇଁ।
ଏଇଟା ଆଜି ହିଁ ଦବ। ଏଇଠି ଏଇଟା ଗଲା, ଲଞ୍ଚ ଗଲା, ଡିନରରେ ଦବ। ଡିନର ଅଲଗା କିଛି
ସବୁ ଯାଇକି ଝଡେଇ ଦେବେ, ପଇସା ନାହିଁ ବାକି।
ସବୁ ଅଛି। ବାକି ଏଇନା ଜଷ୍ଟ ଆମେ ବ୍ରହ୍ମପୁରରୁ 15 ମିନିଟ ହେଇନି ଆସିଛୁ।
ଠିକ ଅଛି।
ଆଉ ଶିବ ଭାଇ ଯାଇଛନ୍ତି ଟିକେ ବାହାରକୁ, ସେଠି ଫ୍ରେଶ ହେଇକି ଆସିଲେ ଖାଇବୁ। ପ୍ରବଳ ଭୋକ କଲାଣି, ମୁଁ ସକାଳୁ ଖାଇନି।
ଲଞ୍ଚ କରିବା, ଲଞ୍ଚରେ ଦେଖିବା ସେ କଣ ବିରିୟାନୀ କେମିତି ଭଲ ଅଛି ନା ନାଇଁ ଦେଖିବା। ଆଉ ବିରିୟାନୀ ଟା ଜ୍ଞାନ ଯୋଉ ଆଣିଥିଲା, ସେଟା ଚିରା ହଉଛି।
ଚାଲନ୍ତୁ।
Lunch start ହେଇଗଲା।
ପ୍ରବଳ ଭୋକ ହଉଥିଲା, ଠିକ ସମୟରେ ଜ୍ଞାନ ଆମର ଲଞ୍ଚ ପହଞ୍ଚେଇ ଦେଇଛି। ତାକୁ ଯାହା ଦାୟିତ୍ୱ ଦାୟିତ୍ୱ ସମ୍ପନ୍ନ ସେ କରିଦେଇଛି।
ଆରେ ଇଆଡେ ଦେଖ ଜ୍ଞାନ, ଖାଲି ଖାଇବାକୁ ହାଁ ହାଁ
ବର୍ତ୍ତମାନ ଖାଇବା ଷ୍ଟାର୍ଟ ହବ। ପ୍ରବଳ ଭୋକ।
ବର୍ତ୍ତମାନ ଟ୍ରାଭେଲ ବ୍ଲଗରରୁ ଫୁଡ ବ୍ଲଗର ହବାକୁ ପଡିବ, ରିଭ୍ୟୁ କରାହବ। ବିରିୟାନୀ ଯୋଉ ଜ୍ଞାନ ଆଣିଥିଲା, ଏଟା ଖିଆ ଚାଲିଛି। ଇଏ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ। ଖାଇବା ସମୟରେ ବି ଖାଇବା ଚାଲିଛି। ଆଉ ଏବେ ତ ସବୁ ଖାଇ ପିଇ ସାରିଲୁଣି। ବର୍ତ୍ତମାନ ଜେଜା ଜେଜା ବସିକି ଟିକେ କଥାବାର୍ତ୍ତା ହଉଥିଲୁ, ଯିବୁ ଶୋଇବାକୁ। ଆଉ କଣ କହୁଛୁ ସାଙ୍ଗେ କହ।
2:30 ତ ଟାଇମ ହେଲାଣି।
ଆମେ କେତେ 11ଟାରେ ବସିଥିଲେ ବା?
ହଁ, 11ଟା ବସିଥିଲେ।
ମୁଁ ଆସିଲି ଦିଗପହଣ୍ଡିରୁ ବସରେ, ବସରୁ ଆସିକି ବିରିୟାନୀ କିଣିଲି।
ଗୋଟେରେ ଖାଇଲୁ।
କେତେଟା ଲାଗିଲା ବ୍ରହ୍ମପୁରରେ? 1:25ରେ ଲାଗିଲା ବ୍ରହ୍ମପୁରରେ। ଆସିଲି, ତାପରେ ଏବେ ଖାଇବା ପିଇବା ସରିଲା। ଖାଇକି ଫଟୋ ଉଠେଇଲୁ। ଏଇ ପିଲାଟା ବି ଫଟୋ ଉଠେଇନି, ଉପରେ ଥିଲା। ଆମେ ଫଟୋ ସବୁ ଉଠେଇଛୁ। ତାପରେ
ଉଠେଇବି ଆଉ ପଛରେ ଉଠେଇବି।
ଏବେ 2:30 ହେଲା, ଯାଉଛୁ ଟିକେ ରେଷ୍ଟ ନେଇକି ଉଠିବୁ।
ଏବେ ଟିକେ କୁଲ କୁଲ ଲାଗୁଛି, ଭଲ ଲାଗୁଛି।
ଇଭିନିଂ ରେ।
ତାପରେ ଶୋଇବୁ ଟିକେ ଆଉ।
ଶୋଇବା ଟିକେ, ନିଦ ଲାଗିଲାଣି।
ତାଙ୍କୁ ନିଦ ଲାଗିଲାଣି, ମୁଁ ଶୋଇବିନି ଏଇନା।
ମୁଁ କାଲି ରାତିରୁ ଟ୍ରାଭେଲ କରୁଛି।
ଭଲ ଲାଗୁଛି।
ରାତି 9ଟାରେ ଟ୍ରେନରେ ଆସିଲି, 12ଟାରେ ମୋ ଟ୍ରେନ୍, 3 ଘଣ୍ଟା ମୋ ଟ୍ରେନ୍ ଲେଟ୍ ଥିଲା। ପୁଣି ଏଠିକି ଆସିଲି।
ପିଲାଟା କାଲି ରାତିରୁ
ସେ ଯୋଉ ରହୁଛି ଝାରସୁଗୁଡ଼ାରେ ନା, ଝାରସୁଗୁଡ଼ାରୁ ଆସିଲା।
ଠିକ ଅଛି।
ଠିକ ଅଛି।
ଠିକ ଅଛି।
ଆମର ଜର୍ଣ୍ଣିଟା ଟିକେ ହାପି ଜର୍ଣ୍ଣି ହବ ଆଉ।
ଉଠିଲେ ଦେଖା ହବା ଇଭିନିଂରେ, ପୁଣି ସେତେବେଳକୁ ମଜାମସ୍ତି ଆଉଥରେ ଚାଲିବ।
ବିଶାଖାପାଟନମରେ ପହଞ୍ଚୁ।
ଆରଥରକ ଆମେ ତିରୁପତି ଗଲା ଆସିକି ଏଇଠି ବ୍ରଶ କରୁଥିଲୁ, ମନେ ଅଛି?
ସକାଳୁ ସକାଳୁ ପହଞ୍ଚିଥିଲେ।
ସକାଳୁ ପହଞ୍ଚିଥିଲେ, ଟିଫିନ ବି କରିଥିଲେ।
ଏବେ ଆମେ ଯାହାହେଲେ ବି ବସିଲୁଣି 11ଟାରୁ। ଟାଇମ୍ କେତେଟା ହେଲା? 5ଟା ହେଇଗଲାଣି। ଆହୁରି ଅଛି, କାଲି ରାତି ଯାଇକି ପହଞ୍ଚିବୁ 10ଟା ଆସି। ଏସବୁ ପାଣି ପାଇଁ ଆସିଛନ୍ତି, ପାଣି ପାଇଁ। ଚାଲ, ପାଣି ଲୋଡ କର। ପାଣି ଲୋଡ ହେଇକି ମୁଢି ମିକ୍ସଚର ଖିଆ ହବ। ମୁଢି ପାଗ ହଉଛି, ଶିବ ଭାଇ କାଟୁଛନ୍ତି ପିଆଜ, ଜ୍ଞାନ ଏପଟେ ମୁଢି ଚିରୁଛି, ଏଇଠି ଠିଆ ହେଇଛି।
ଇଭିନିଂରେ ଟିକେ ମସଲା ନହେଲେ ଭଲ ଲାଗିବନି। ସକାଳେ ତ ଲଞ୍ଚ କଲୁ ଆଉ rest କରି ଦ୍ୱିପହରେ ରେଷ୍ଟ କଲୁ।
ଏବେ ଟିକେ spicy ଖାଇବାକୁ ଅଛି, ଝାଲ
ଏନା ଇଭିନିଂ ଟାଇମ୍ ଟିକେ ମସଲା ମୁଢି ହଉଛି, ପାଗ ହବ ଆଉ।
ମୁଢି, ମହାଶକ୍ତି ମିକ୍ସଚର ଆଉ ପିଆଜ।
ମୁଢି ଚିପେସ୍ ନା।
ତ ଇଏ ହଉଛି ଇଏ କୋଉ ମୁଢି?
ମୁଢି। ଏଇଟା ହଉଛି ବ୍ରହ୍ମପୁର ମୁଢି।
ହଁ, ତାପରେ?
ତାପରେ ଏଇଟା ମିକ୍ସଚର, ସେ କଟକ ମିକ୍ସଚର ଆଣିଛନ୍ତି ଏଇଟା।
ଏଇଟା ମହାଶକ୍ତି ମିକ୍ସଚର।
ଦେନ୍ ଇଏ onions and coconut and chilli. କୋଉ ଚିଲି?
ଆରେ, ଶୁଦ୍ଧ ଓଡିଆରେ କଞ୍ଚା ଲଙ୍କା।
ଚିଲି।
ତ ତାକୁ ମିଶ୍ରଣ ହେଲା ପରେ
ସେଟାକୁ ଝାଲ ମୁଢି କହନ୍ତି। ତ ଆମ ପାଖେ ଏବେ ମଟର ନାହିଁ।
ତାକୁ ଭୋଜନ ହେଇକି
ଆସ୍କା ଫଟି ମାରିଦେଇଛ କି?
ଆସ୍କା ବାଟ ନାହିଁ, ଟିକେ ଯୋଉ ଅଲଗା ଷ୍ଟାଇଲରେ କହୁଛି, କହିପାରୁନି ଆଉ।
ହଉ।
ବର୍ତ୍ତମାନ ମୁଢି ମିକ୍ସର ଆମର ଲାଷ୍ଟ ଷ୍ଟେଜରେ ଆସିକି ଆମେ ପହଞ୍ଚିଲୁଣି, ଖାଇବୁ କାଲି।
ଝାଲମୁଢି ପ୍ରିପାରେସନ ସରିଯାଇଛି ଆମର। ତ ଗୋଟେ କୋଚରେ ଯେହେତୁ ପଡିନି ସମସ୍ତଙ୍କର ସିଟ୍, ସେଥିପାଇଁ ଏଇଠି ଗୋଟେ ସିଟ୍ରେ ଆଡଜଷ୍ଟମେଣ୍ଟ କରି ସମସ୍ତେ ଖାଇଦଉଛୁ ଆଉ।
ବହୁତ ଅସୁବିଧାର ସମ୍ମୁଖୀନ ହବାକୁ ପଡୁଛି।
ମୁଢି ପାଗଟା ଆକ୍ଚୁଆଲି ଭଲ ହେଇଛି, ଆମେ ସମସ୍ତେ ମିଶିକି ଖାଉଛୁ ଆଉ।
ଝାଲ ମଟର ଖାଇବାରେ ତ ମଜା ଅଲଗା, କିନ୍ତୁ ଟ୍ରେନରେ ଯେ ଜର୍ଣ୍ଣିରେ ଝାଲ ମଟର ମୁଢି ଖାଇବାଟା ସେଇଟା ଗୋଟେ ଅଲଗା, ବହୁତ ବଢିଆ ଲାଗୁଛି।
ଦେଖ, କେମିତି ଲାଗୁଛି ସମସ୍ତଙ୍କୁ?
ଭଲ ଲାଗୁଛି। ଶିବ ଭାଇ।
ସରି ସରି।
କାଇଁ କରୁଥା, ଆମେ ଭଲ ଜିନିଷ ବନେଇଦେବୁ, ଦେଖେଇବୁ କଣ କଣ ଟ୍ରେନରେ ଖାଇଗଲେ ମଜା ଲାଗୁଛି। ସେଇଭଳି ଆମକୁ ଲାଇକ୍ ସବସ୍କ୍ରାଇବ କରିକି।
ଆମର ଯେମିତି ହେଲେ ବି ପର ଇୟର ଗୋଟେ ଓଡ଼ିଶା ବାହାରେ ଟ୍ରିପ୍ ରହିବ, କାହିଁକିନା ବାହାରକୁ ରହିଲେ ଆପଣ ସବୁଥିରେ ଜାଣିପାରିବେ ବାହାର ଜିନିଷ, ଖାଇବା ପିଇବା। ଆମର ଏଠି ଆମ ଭାରତ
ଖାଇବା ଜିନିଷ ଗୋଟେ ସବୁବେଳେ ପ୍ରିଫର କରନ୍ତୁ, ନିଜେ ଆଣନ୍ତୁ। ଟ୍ରେନରୁ କିଣିକି ବିଲକୁଲ ଖାଆନ୍ତୁନି, ତା ମଜା ନେଇପାରିବେ। ନିଜେ ବନାନ୍ତୁ, ନିଜେ ଖାଆନ୍ତୁ।
ଆଉ ଆମର ଭାରତରେ ପ୍ରତି 50 କିଲୋମିଟରରେ ବେଶଭୂଷା ସବୁ ଚେଞ୍ଜ। ତ ସେଥିପାଇଁ ଆମେ ବାହାରକୁ ଆସିଲୁ, ଏଠାର କଲଚର ଜାଣିଲୁ। ଏଇଟା ସାଉଥ ଆସିଛୁ, ତାପରେ ନର୍ଥ ଯିବୁ। ତ ଖାଇଲା ବେଳେ ଏସବୁ ଡିସ୍କସନ ହୁଏ।
ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆମେ ଇଣ୍ଟରନ୍ୟାସନାଲ ବି ଟ୍ରିପ୍ ଯଦି ହବ କରିପାରିବୁ, ଆପଣଙ୍କ ଆଶୀର୍ବାଦ
ଆଉ ଏଇ ପିଲାଟି କିଛି ଜାଣିନି, ଟିକେ ତ ନମ୍ବର ପଚାରିଲେ ଆସିବନି, କିନ୍ତୁ ଖାଲି କହିବ ମୁଁ
ବଡ ଭାଇର ତ ଅଛନ୍ତି ଆଉ ମୁଁ ସେଥିରେ ରହୁନି ଆଉ। ମୁଁ ସବୁ ଜାଣିଛି।
ଫଟୋ ଦରକାର।
ଖାଲି ଝାରସୁଗୁଡ଼ାରୁ ଆସିଛି।
ହଉ, ଖାଇସାରି କଥା ହଉଛୁ।
ବର୍ତ୍ତମାନ ଆମର ତ ଶିବୁ ଭାଇ ଆଣିଥିଲେ ରୁଟି ଆଉ ମିଠା, ସରି, ପରଟା।
ପରାଠା।
ପରଠା ଖିଆ ଚାଲିଛି, ଖାଇକି ଟିକେ ଶୋଇବା ଆଉ।
ରାତିରେ ତରକାରୀ କିଛି ଆସିନି।
ଖାଇବା ପିଇବା ସରିଗଲା ରାତିର। ବର୍ତ୍ତମାନ ଆମେ ବାହାରିଲୁ ତିନି ଜଣ ଯାକ ଶୋଇବୁ।
ରାଜମୁଣ୍ଡିରେ ରଖିଥିଲା, ପାଖାପାଖି 9ଟା 9:30 ହେଇଗଲା। ଆଉ ଖାଇବା ଟାଇମ୍ ହେଇଗଲା ବୋଲି ଖାଇଦେଲୁ। ଆଉ ପାଣି ନେଇକି ଆସିକି ସବୁ ଖାଇଦେଲୁ, ଖାଇବା ସରିଲା। ଆଉ ଶିବ ଭାଇ ତ ସେପଟେ ଶୋଇଛନ୍ତି, ଭାଇ ସେପଟେ ଶୋଇଛି, ଆମେ ତିନି ଜଣ ଏଠି ଶୋଇଲୁ। ଆଉ ଚାଲନ୍ତୁ।
ଚାଲ ଶୋଇବା।
Good night.
Good night. କାଲି ଦେଖା ଦେଖି ହବ। ଆଉ କାଲିର କେମିତି କଣ ପ୍ଲାନିଂ? କାଲି ତ ପୁରା ଅଛି ଦିନ ଯାକ ଟ୍ରେନ୍, ଯାଇକି ଆମେ 10:30ରେ ପହଞ୍ଚିବୁ। ଦେଖାଯାଉ କଣ ହଉଛି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଆନ୍ଧ୍ରା ତାମିଲ ବର୍ଡରରୁ ଗୁଡ୍ ମର୍ଣ୍ଣିଂ ଜଣାଉଛୁ, କାହିଁକିନା ଆମେ ବର୍ତ୍ତମାନ ଆନ୍ଧ୍ରା କ୍ରସ୍ କରିଗଲୁଣି, ତାମିଲନାଡୁ ଜଷ୍ଟ ପହଞ୍ଚିବୁ। ତ ଏବେ ଟିକେ ଉଠିଲୁ ଜଷ୍ଟ, 7:50 ହେଇଗଲାଣି। ଏମାନେ ସବୁ ଉଠିଲେଣି, କିଏ 4ଟା, କିଏ 5ଟା, 6ଟାରୁ। ଆମେ ଜ୍ଞାନର ବବୁଲ ମୋର ଟିକେ ଲେଟ୍ରେ ଉଠିଲୁ। ତ ଏବେ ଯାଉଛୁ।
ତାପରଠୁ ଚାଲିଛି ଆଉ ଗୋଟେ ଜିନିଷ ଚାଲିଛି, କହିହବନି।
ଖାଲି ଡିଷ୍ଟର୍ବ କରୁଛନ୍ତି ଯିଏ ଶୋଉଛନ୍ତି। ଆଉ ଏସିରେ ଶୋଇକି ଟିକେ ମୁହଁଟା ଫ୍ରେଶ ଦେଖାଯାଉଛି। ଆଉ ଇଏ ଖାଲି ମାନେ ଆର ଦେହ ଭଲ ନାହିଁ ଯେ ରାତି ଯାକ ମେଡିସିନ ଖାଉଛି ପିଲାଟା।
ତାପରେ ବର୍ତ୍ତମାନ ଏଇନା
ଲିଭୋସେଟ୍ରିଜିନ୍।
ମୁଁ ଆସିଲେଣି, ଏମାନେ ସବୁ ତ କାଲି ଆସିଛନ୍ତି, ମୁଁ 3 ଦିନ ହେଲା ଟ୍ରାଭେଲ କରୁଛି।
ଆଉ ରାତି ସାରା ପ୍ରବଳ ବର୍ଷା ହେଇଛି।
ବର୍ଷା ପ୍ରବଳ।
ବର୍ଷା ହେଇଛି। ବର୍ତ୍ତମାନ ଆକାଶରେ ବି ମେଘ ପୁରା ଭରିକି ଅଛି।
ଟିକେ ବର୍ଷା ଏବେ କମିଲା ଟିକେ, ରାତି ସାରା ବହୁତ ଜୋର ହଉଥିଲା ବର୍ଷା।
ଆମେ ଚାଲିଲୁ ବ୍ରଶ କରିବୁ ବର୍ତ୍ତମାନ।
ବ୍ରଶ କରିଥିଲା ପରେ ବ୍ରେକଫାଷ୍ଟ ଖିଆ ହବ। ବ୍ରେକଫାଷ୍ଟ ଆପଣ ମାନଙ୍କୁ ଦେଖିବୁ କଣ କଣ ଖାଉଛୁ ଆମେ ବ୍ରେକଫାଷ୍ଟରେ। ଆଉ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ।
ଠିକ ଅଛି।
ଆଉ ମୁଁ
ବ୍ରେକଫାଷ୍ଟରେ ଆମର କଣ ଅଛି, ଚାଲ ଦେଖିବା।
ମୁଁ ଶୋଇଥିଲି।
ଏବେ ସବୁ ଆମ ଦାନ୍ତ ଘଷା ଚାଲିଛି। ଦାନ୍ତ ଘଷିଲା ପରେ ଖାଇବାକୁ ଯିବୁ। ଆଉ ୟାର ସଇଲାଣି। ବ୍ରେକଫାଷ୍ଟ ତିଆରି ହଉଛି, ବ୍ରେଡ ଜାମ। ଶିବ ଭାଇ ଲଗେଇ ଚାଲିଛନ୍ତି ବଟର, ଆଉ ସିପୁ ଭାଇ ଜାମ। ଆଉ ସିପୁ ଭାଇ, ଶିବ ଭାଇ, କ'ଣ?
ଜ୍ଞାନ ଆଣିଛି ହ୍ୟାଣ୍ଡକର୍ଚିଫ ପୁରା ନୂଆ ବାଲା।
ଟିକେ ହେଲ୍ଦି ବ୍ରେକଫାଷ୍ଟ ଖିଆ ହବ। Bread, butter, jam, apple, banana ସବୁ ଖିଆ ହବ।
ଜ୍ଞାନ ଯେତିକି ହାଇଜିନ୍ ଦେଖଉଛି।
ଆଭଏଡ ଆଉଟସାଇଡ ଫୁଡ ସବୁବେଳେ। ନିଜେ ବନେଇକି ନିଜେ ଖାଅ, ବଢିଆ।
ପୁରା ବ୍ରେକଫାଷ୍ଟ ରେଡି, ଆଉ କ୍ରେଡିଟ ଶିବ ଭାଇକି ଦିଆହେଲା ରେଡି କରିଥିବାରୁ।
ବର୍ତ୍ତମାନ ସମସ୍ତେ ଟିକେ ଖାଇ ତାପରେ ନେକ୍ସଟ କଣ କରିବା ସେଟା ପ୍ଲାନ୍ କରିବା।
ମୁଁ ଖାଇବି ଖାଲି। ମତେ ଭିଡ କରୁନୁ।
ସମସ୍ତେ ଗୋଟେ ଗୋଟେ ବ୍ରେଡ ଧର, ଚିୟର୍ସ କରି ଖାଇବା। ପାଣି
That is very nice.
Bread jam, butter.
ବର୍ତ୍ତମାନ ଆମର ବ୍ରେକଫାଷ୍ଟ ଖିଆ ହଉଛି ବ୍ରେଡ, ବଟର, ଜାମ୍ ଆଉ ବାନାନା, ଆପଲ ଆଉ ଡେଟ୍ସ ଖାଇଯାଉଛି।
ଚଲ ଖାଇବା।
ବ୍ରେଡ ଖାଇବା।
ଆଗେ ଯୋଉ ପିଲାଟା ବସି ହାଁ କିଛି କାମ କରୁନି।
ଆଉ ସକାଳୁ ସକାଳୁ ବାହାର ସିନ୍ ଦେଖିକି ବ୍ରେଡ ଖାଇବାର କିଛି ଡିଫରେଣ୍ଟ, ମାନେ ଭାଇବ୍ସ ଡିଫରେଣ୍ଟ, କାହିଁକିନା ଆମେ ସବୁବେଳେ ଘରେ ଖାଉଛୁ, ଏବେ ଟ୍ରାଭେଲ କରିକି ଖାଉଛେ। ତ ଆମେ ସମସ୍ତେ କୋଉଠି କିଏ ଅଲଗା ରହୁଛୁ।
ଏ ଗୋଟେ ମସ୍ତି ଅଲଗା ପ୍ରକାର। ମୁଁ ତ ଖାଇବା ପିଇବା ସବୁ ସରିଗଲାଣି ସମସ୍ତଙ୍କର, ସେମାନେ ଲୁଡୁ ଖେଳୁଛନ୍ତି। ମୋର ମିଟିଂ ଅଛି, ସେଥିପାଇଁ ଉପରକୁ ପଳେଇ ଆଇଲି। ମିଟିଂ ସାରିକି ମୁଁ ଯାଇ ଖେଳିବି। ଆଉ ବର୍ତ୍ତମାନ ତ ହେଇଗଲାଣି 11ଟା, ଆମେ ଆସିକି ତ୍ରିପୁରରେ ପହଞ୍ଚିଲୁ। 12ଟା ହେଇଗଲାଣି।
ଚାଲିଛି।
ଆଉ କେତେ ସମୟ ଲାଗିବ ଯିବା ପାଇଁ?
ଆମେ ପହଞ୍ଚିବୁ ସେଇ ରାତି 11ଟାରେ। ଆଉ 9ଟା, 9:30, 10ଟା ପାଖାପାଖି ଲେଖୁଛୁ, ତଥାପି 11ଟା ହେଇଯିବ, ଟ୍ରେନ୍ ଲେଟ୍ ହେଇଯିବ।
ଟ୍ରେନରେ ବସି ବସି ବୋରିଂ ଲାଗିଲାଣି, ସେଥିପାଇଁ 5 ମିନିଟ୍ ଟିକେ ହଲ୍ଟ କଲା ଏଇଠି। ବାହାରି
ଟାୟାର୍ଡ ଲାଗୁଛି, ଅଣ୍ଟା ପେନ୍ ହେଲାଣି ଶୋଇ ଶୋଇ ବସି ବସି।
ଥାର୍ଡ ଏସିରେ ଅଣ୍ଟା ପେନ୍ ହଉଛି, ସ୍ଲିପରରେ କଣ ହବ?
ଏଇଟା ତା ଜୀବନରୁ ରୋଗିଣା ସେ, ତା ଅଣ୍ଟା ପିଠି ତାର ସବୁବେଳେ।
ଆମେ ଲଞ୍ଚ ପାଇଁ ଏମାନେ ତ କେହି ଖାଇଲେନି ଆଉ ଶୋଇପଡ଼ିଛନ୍ତି। ଆମେ ବିରିୟାନୀ 2ଟା ସମୟରେ ମୋର ଆଣିଲୁ, ଖାଲି ରାଇସ୍ ଚିକେନ ଗୋଟେ ଆଉ ଗୋଟେ ଏଗ ଗୋଟେ ଆଉ ଆଚାର। ଇଏ ବସିକି ବର୍ତ୍ତମାନ ଖାଉଛି। ମୁଁ ଏଠି ବସିକି ଦି ଜଣ ମିଶିକି ଖାଉଛୁ ଆଉ।
ସେପଟ ସାଉଥ ଷ୍ଟାଇଲରେ ବିରିୟାନୀରେ କିଛି ଦଉନାହାନ୍ତି।
କିଛି ନାହିଁ, ଚିକେନଟାକୁ ଫ୍ରାଏ କରିଛନ୍ତି, ତା ଦେହରେ କିଛି ନାହିଁ। ଏବେ ତ ଆମର ଲଞ୍ଚ ସରିଗଲା, ଆମେ ସମୟରେ ମୋର ଖାଇଦେଲୁ। ଆମେ ବର୍ତ୍ତମାନ କେରଳ ଭିତରେ ପଶିଗଲୁ। ଆଉ ତ ଆମର ଟ୍ରେନ୍ ଯାହାହେଲେ ପହଞ୍ଚିବ 10:30 କହୁଛନ୍ତି, 9:30, 10:30 ହବ, ଲେଟ୍ରେ ଅଛି ଯେହେତୁ। 2:30 ହେଲା। ବର୍ତ୍ତମାନ ଯାଉଛୁ ଶୋଇବୁ। ଶୋଇଲା ପରେ ଦେଖିବା ଆଉ କେମିତି କ'ଣ ହେଉଛି ଆଗକୁ ପ୍ଲାନିଂ ପହଞ୍ଚିଲା ପରେ। ଆଉ ବାଏ, ଶୋଇବା। ଏବେ କୋଚିରେ ପହଞ୍ଚିଗଲୁଣି। ଶୋଇଥିଲି ତ ଶୋଇକି ଉଠି ପଇଲି। କୋଚିରେ ପହଞ୍ଚିଗଲୁଣି, ଆଉ 2 ଘଣ୍ଟା 3 ଘଣ୍ଟାର ବାଟ ଅଛି। ଗଲା ପରେ କନ୍ୟାକୁମାରୀରେ ଦେଖା ହବ ଆଉ, ଲାଷ୍ଟ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ। ଆଉ ସେମାନେ ସବୁ ଟ୍ରେନ୍ ଭିତରେ ଅଛନ୍ତି। ମୁଁ ଟ୍ରେନ୍ ଟିକେ ବାହାରୁ ପଳେଇଲି, ବସି ବସି ବିରକ୍ତି ଲାଗିଲାଣି 2-3 ଦିନ ହେଲା। ଆଉ ଚାଲ ଯିବା ଭିତରକୁ, କ'ଣ କରୁଛନ୍ତି ଦେଖିବା। ଆଉ କାଲି ଭଳିଆ ମୁଢି ପାଗ ଚାଲିଛି। ଶିବ ଭାଇ ମୁଢିରେ ତେଲଟା ମିଶେଇଲେ, ଏଠି ପିଆଜ କଟା ଚାଲିଛି। ଆଉ କ'ଣ ରହିଲା ମିଶା ହବ? ଇଏ ଠକ କାମ ଚୋର ପୁରା ଫୁଲ।
Same to you.
ମୁଁ ଏଠି ବସି କଣ ଗାଇଡ ଦଉଛି? ଏ କାଟ ଏପଟେ।
ହଉ, ଏଥିରେ ଆଉ କଣ ମିଶ୍ରଣ ହବ ଟିକେ ଶିବ ଭାଇ କୁହ।
ମୁଢି, ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ନଡିଆ, ସିଙ୍ଗଡ଼ା।
ଝାଲମୁଢି, ଝାଲମୁଢି, ଝାଲମୁଢି।
ହଁ, ଆଉ କଣ ଖାଲି ସିଙ୍ଗଡ଼ା ମିକ୍ସଚର ମିଶେଇବ ବା?
ହଁ, ମିକ୍ସଚର ମିଶେଇବା।
ହଉ, ପାଗଟା ରେଡି ହଉ, ମୁଁ ତମକୁ ଦେଖଉଛି ଆଉ।
ଏଇ ଖୁସିରେ 10 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରୁଛୁ।
ଛୋଟ ପିଲାଟା, ଦେହରେ ଜୀବନ ନାହିଁ, ଫୁଙ୍କି ଦେଲା ଉଡିଯିବ।
ଟ୍ରେନ ପୁରା ଖାଲି ଆମର, ଆମେ ଲାଷ୍ଟ ଯାଉଛୁ ନା।
ସେଇଠି ତେଲ ହେଇଗଲା।
ଆମ ପାଗଟା ଦେଖ, ପାଗ ପୁରା ରେଡି ଚାଲିଛି।
ମାରୁଚୁ ଆଖିରେ ହାଣୁଚୁ।
ଏ ପୁଅ ପୁରା ବିକଳିଆ ହେଇକି ବସିଲେଣି ଦି ଜଣ ଯାକ ଏଇଠି। ଇଏ ତ ଖାଇଚାରିଲେଣି ଆଗୁଆ।
ମୁଁ ଖାଇଛି ଅଲରେଡି, ଭଲ ଲାଗୁଛି ପାଗଟା।
ହଉ, ରେଡି ପାଗ ବନାଅ, ଟିକେ ଖାଇବା ଆଉ ବନାଅ ଶୀଘ୍ର।
ମୁଢି ପାଗ ଚାଲିଛି।
ଆଜି ହଉଛି ଆମର ଜର୍ଣ୍ଣିର ଲାଷ୍ଟ ଇଭିନିଂ। ଆମେ କନ୍ୟାକୁମାରୀ ଯାଉଛୁ, ଆଜି ଲାଷ୍ଟ ଇଭିନିଂ। ଆମର ଟ୍ରେନ୍ ପହଞ୍ଚିବ ବର୍ତ୍ତମାନ ରାତି 10:30ରେ ପହଞ୍ଚିବ ନଗରକୋଇଲ, କାରଣ ନଗରକୋଇଲରୁ କନ୍ୟାକୁମାରୀ ଭିତରେ କିଛି କାମ ଚାଲିଥିବାରୁ ଏବେ ନଗରକୋଇଲରେ ଟ୍ରେନ୍ ରହିଯାଉଛି। ଆଜି କାଲି ଭଳି ଆଜି ପାଗ ହେଇଛି, ହେଲେ ଆଜି ବହୁତ ଜିନିଷ ଏଥିରେ ଆଡ୍ ହେଇଛି, ଯେମିତିକି ମୁଢି, ମିକ୍ସଚର, ପିଆଜ, ଲଙ୍କା, ସିଙ୍ଗେଡ଼ା ଆଉ ଆଳୁଚପ ସବୁ ଆଡ୍ ହେଇଛି।
ନଡ଼ିଆ,
ଟ୍ରେନରୁ ଯୋଉ କିଣିଲୁ ସବୁ ଏଇ ଜଳଖିଆ, ଏତେ ଟେଷ୍ଟ ନାହିଁ ସବୁ।
ଆମେ ନିଜେ ବନେଇକି ଖାଉଛୁ।
ଭଲ ଲାଗୁନି।
ପୁରା କେରକେରା ଲାଗୁଛି, ଲଙ୍କାକୁ ମୁଢି ସବୁ ପଡିଛି, ବଢିଆ।
ଆଜି ସବୁଠୁ ବଢିଆ ଲାଗୁଛି ଝାଲମୁଢ଼ିଟା।
ଆଉ ସଇଁଆ ଟିକେ ହେଲ୍ପ କରିଦେଲା ଆମକୁ ସଫାସୁଫିରେ।
ବର୍ତ୍ତମାନ କେରଳାର ଜଙ୍ଗଲ ବି ଏନ୍ଜୟ କରୁଛୁ। କେରଳାରେ ବହୁତ ସୁନ୍ଦର ପ୍ଲେସ୍ ରହିଛି, ଚାରିଆଡେ ଜଙ୍ଗଲ, ନଡିଆ ଗଛ, କଦଳୀ ଗଛରେ ପୁରା ପରିପୂର୍ଣ୍ଣ ଇଆଡେ।
କୋକୋନଟ୍ ଟ୍ରି।
ବଢିଆ, ବହୁତ ଭଲ ଲାଗୁଛି। ଏଇଭଳିଆ ଭିଉ ଦେଖିକି ଆମେ ଆମର ଝାଲମୁଢି ଖାଉଛୁ।
ମୁଢି ଖିଆ ସହ ମୁଭି ଦେଖା।
ମୋ ଲୁକିଂଟା କେମିତି ଲାଗୁଛି କମେଣ୍ଟ କରି କହିବେ।
ଆଉ
ପରେ ବି ପୁରା ଛତ୍ରୀ ଭଳିଆ ଦେଖାଯାଉଛି ନା?
ସରିଲାଣି।
ପେଡି ଖାଲି ହେଇଯାଉଛି ବର୍ତ୍ତମାନ।
ଆଉ ବନା, ଆଉ ବନା। ପେଟ ପୁରୁନି, ଯେତେ ଖାଇଲେ ବି ପେଟ ପୁରୁନି, ଏତେ ଟେଷ୍ଟ ଲାଗୁଛି।
ଖାଇବାକୁ ଖାଲି ହଁ ହଁ।
ଏଇ ପିଲାଟା
ଆମେ ସବୁ ଭେଜ ପାର୍ଟି, ଦି ଜଣ ଯାକ ଆଜି ଆଇଁଷ ଖାଇଛନ୍ତି।
ମୁଁ ଖାଇନି।
ନା ନା, ଶୁଖିଲା ଚିକେନକୁ ଶୁଖିଲା ଭାତ। ବର୍ତ୍ତମାନ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ଆମର ତିରୁଅନନ୍ତପୁରମ ରେଲୱେ ଷ୍ଟେସନରେ, ଯାହାକି ଏଠି ଆମ ପାଖରେ ଅଛି ଇଣ୍ଡିଆର ରିଚେଷ୍ଟ ଟେମ୍ପଲ, ଆମର ସ୍ୱାମୀ ପଦ୍ମନାଭ ସ୍ୱାମୀଙ୍କ ଟେମ୍ପଲ ରହିଛି, ଯାହାକୁ ଆମେ ବହୁତ ଦୁଃଖିତ। ଆମେ ଦର୍ଶନ କରିବାକୁ ବହୁତ ଆମର ଇଚ୍ଛା ଥିଲା, ହେଲେ ଆମର ସମୟ ଆଉ ଟ୍ରେନ୍ ଟାଇମ୍ ଯୋଗୁଁ ଆମେ ଦର୍ଶନ କରିପାରୁନୁ। ଆମର ବହୁତ ଇଚ୍ଛା ଥିଲା ଯେ ନାଇଁ, ଏଠାରେ ଠାକୁରଙ୍କୁ ଦର୍ଶନ କରିବୁ ବୋଲି, କାରଣ ସାଉଥକୁ ଆସୁଛୁ ନା, ଏକାଥରେ କଭର କରିଦେଇଥାନ୍ତୁ।
ଟ୍ରେନ୍ ଟାଇମ୍
ସେଟା କିନ୍ତୁ ହେଇପାରିଲାନି ଆମର।
ଆମର main ହଉଛି
ଠାକୁରଙ୍କ ଇଚ୍ଛା, ଯେତେବେଳେ ଡୋରି ଲାଗିବ ତ ସେତେବେଳେ। ଆମେ ଭାବୁଛୁ କି ଯେତେବେଳେ ଡୋରି ଲାଗିବ ସେତେବେଳେ, ଠାକୁର ଯେତେବେଳେ ଡାକିବେ ସେତେବେଳେ ଆସିବୁ ଦର୍ଶନ କରିବାକୁ। ଦର୍ଶନ କରିପାରିଲୁନି, ଏଇଟା ଟିକେ ଦୁଃଖ ରହିଲା ମନରେ ଆଉ।
ସେଇଥିପାଇଁ ଆମେ ଟିକେ ଷ୍ଟେସନ ବୁଲିଗଲୁ ଆଉ। ଷ୍ଟେସନ ଟ୍ରେନ ତ ଥିଲା, ଆହୁରି ଅଛି, ଆହୁରି ଗୋଟେ ଷ୍ଟପେଜ, ଦିଟା ଷ୍ଟପେଜ।
ଏହା ପରେ ଆମର ଷ୍ଟପେଜ ଆସିଯିବ ନଗରକୋଇଲ, କାରଣ ଆମର କନ୍ୟାକୁମାରୀ ପର୍ଯ୍ୟନ୍ତ ଟ୍ରେନ ଯିବନି।
କ୍ୟାନସଲ ହେଇଗଲା।
ନଗରକୋଇଲରୁ କନ୍ୟାକୁମାରୀ ମଝିରେ କ'ଣ କାମ ଚାଲିଥିବାରୁ ଟ୍ରେନ କ୍ୟାନସଲ ଅଛି ନଗରକୋଇଲରୁ କନ୍ୟାକୁମାରୀ। ଆମେ ଓହ୍ଲେଇବୁ ଏବେ ନଗରକୋଇଲ। ନଗରକୋଇଲ ଓହ୍ଲେଇ ସାରିଲା ପରେ ତାପରେ ସେଠୁ ଦେଖିବୁ ଯଦି ଯିବୁ କି ଅଲଗା ଯଦି ଟ୍ରେନ କି ବସ୍ ଥିବ ତାହେଲେ ବସ୍ରେ ଯିବୁ ଆଉ।
ଟ୍ୟାକ୍ସି ଫ୍ୟାକ୍ସି ନେଇକି ଯିବୁ। ଠିକ ଅଛି।
ସକାଳୁ ଦେଖା ହବା କନ୍ୟାକୁମାରୀ।
ବର୍ତ୍ତମାନ ଆମେ ଟ୍ରେନରେ ଯାଉଛୁ, ଆମ କୋଚରେ ଆଉ କେହି ନାହାନ୍ତି ଥାର୍ଡ ଏସି ରେ। କଣ କହିବାକୁ ଚାହୁଁଛ?
ବର୍ତ୍ତମାନ ମାନେ ଇଣ୍ଡିଆର ସବୁଠୁ ଲମ୍ବା ଜର୍ଣ୍ଣି ଟ୍ରେନ, ସମସ୍ତେ ଏଇଠି ତିରୁଅନନ୍ତପୁରମରେ ସମସ୍ତେ ଓହ୍ଲେଇ ପଡୁଛନ୍ତି।
କଣ?
ବର୍ତ୍ତମାନ ଆମ କୋଚରେ କେହି ବି ନାହାନ୍ତି।
ଟ୍ରେନ ପୁରା ଖାଲି।
ଆମ ପାଞ୍ଚ ଜଣ ଛଡା ଆଉ କେହି ବି ନାହାନ୍ତି କୋଚରେ, ପୁରା ଖାଲି।
ଠିକ ଅଛି, ପହଞ୍ଚି ଗଲୁ କନ୍ୟାକୁମାରୀ। ତ ଷ୍ଟେସନ ଗଲାନି, ନଗରକୋଇଲରେ ରହିଲା।
ବହୁତ ଲେଟ୍ ହେଇଗଲା ଟିକେ, ଖାଇବା ପିଇବା ପାଇଁ ଟିକେ ହବ, ପୁଣି ଯିବାକୁ ହବ ଆମକୁ କନ୍ୟାକୁମାରୀ।
ଟାୟାର୍ଡ ଲାଗୁଛି।
କନ୍ୟାକୁମାରୀ ଟ୍ୟାକ୍ସି ଫ୍ୟାକ୍ସି କରିବାକୁ ଯିବୁ ତ, ଟ୍ୟାକ୍ସି କରିକି।
ଜଷ୍ଟ 2 ଦିନ ପୂର୍ବରୁ ଆମର ହ୍ୱେର୍ is mine ଟ୍ରେନରେ ଶୋ କଲା କି କନ୍ୟାକୁମାରୀ ଟୁ କ୍ୟାନସଲ ହେଇଯାଉଛି ଆମର ନଗରକୋଇଲ ଟୁ କନ୍ୟାକୁମାରୀ, ଟ୍ରେନର କିଛି ଫଲ୍ଟି ଥିବାରୁ। ତ ଏବେ ଆମେ ଆସିକି ଜଷ୍ଟ ପହଞ୍ଚିଲୁ, ଯାଉଛୁ କିଛି କ୍ୟାବ୍ ବୁକ୍ କରିକି ହୋଟେଲକୁ ଆଗ ଦେଖିବୁ, କନ୍ୟାକୁମାରୀ ହୋଟେଲ ମିଳୁଛି ନା ନାଇଁ ନଗରକୋଇଲରେ ମିଳୁଛି। ଯୋଉଠି ଗୋଟେ ମିଳିକି କାଲି ସକାଳେ ଯାଇକି ଯିବୁ। ଆଉ ଚାଲନ୍ତୁ ଆଗ ଦେଖିବା, କ୍ୟାବ୍ ଖୋଜିବା, ଚାଲନ୍ତୁ ଷ୍ଟେସନ ବାହାରକୁ ଯିବା।
ଟ୍ୟାକ୍ସି କରିଦେଲୁ।
ଟ୍ୟାକ୍ସି କରିକି, ଅଟୋ କରିକି ନଗରକୋଇଲରୁ ଆମେ ଯାଉଛୁ କନ୍ୟାକୁମାରୀ। ଏଠି ତ ମନା କଲେ ହୋଟେଲ କିଛି ଖୋଲିନି, କନ୍ୟାକୁମାରୀ ଗଲେ ଖିଆ ପିଆ କରିବୁ, ରୁମ୍ ପାଇଁ ଦେଖିକି ରହିବୁ।
ଏଇଠି ବାଟରେ ଖାଇକି ଆଉ ଆମର ଜଣେ ଅଟୋ ଭାଇ ଏଇଠି ଦେଖା ହେଇଗଲେ, ସେ ଟିକେ
ଚାଲନ୍ତୁ ଅଟୋରେ ବସିବା, ଅଟୋରେ ବସିବା, ଲେଟ୍ ହେଇଗଲାଣି। ଅଟୋରେ ବସିକି ଯିବା ଆଉ କନ୍ୟାକୁମାରୀ କି। ଅଟୋରେ ଯାଉଛୁ, କାଲି ପାଇଁ ରେଡି ତ?
ଫୁଲ ରେଡି। କାଲି ଘୋଗା ହବ, ଖାଲି ଘୋଗା।
ଏଇନା ଯାଇକି
ଆଉ ଯଦି बारिश हो गया क्या करोगे?
बारिश हो गया तो
ଏଇନା ଯାଇକି room ରେ ଟିକେ
पहन कर बुलेंगा।
क्या बोलूंगा?
रेनकोट पहन कर बुलेंगा।
ଏଇନା ଯାଇକି ରୁମରେ ଟିକେ ଫ୍ରେଶ ହେଇଯିବୁ, ଟିକେ ବାଟରେ ହୋଟେଲ ଖାଇଦବୁ। କାଲି ସକାଳୁ ଗୋଟେ ଫ୍ରେଶ ମର୍ଣ୍ଣିଂ ର ଫ୍ରେଶ ଭିଡିଓ ଦେଖିବେ। ସେଟା ଟିକେ ସରପ୍ରାଇଜ।
ଆଉ ଫ୍ରେଶ ଲୁକ୍ ରେ ବି ଦେଖିବି।
ଆଜି ପୁରା full of tired।
ଏଇନା
ବର୍ତ୍ତମାନ ତ 12:30 ହେଇଗଲାଣି, ଏବେ ଆମକୁ ରୁମ୍ ମିଳିଲା, ଆମେ ଯାଉଛୁ ରୁମ୍କୁ। ଆଉ ସେଇଠି ସେମାନେ ରୁମ୍ ଖୋଲା ହଉଛି, ଖାଇ ପିଇକି ଟିକେ ଶୋଇବୁ, ତାର ପୁଣି କାଲି ସକାଳୁ ଉଠି ବୁଲିକି ଯିବାକୁ ପଡ଼ିବ। ଆଉ ଏବେ ରୁମ୍ରେ ସବୁ ଜିନିଷ ଏକା ଥୋଇକି ତଳକୁ ଯାଉଛୁ ଖାଇବାକୁ। ବହୁତ ଜୋରେ ଭୋକ ହେଲାଣି। ଟାଇମ୍ କେତେ ହେଲାଣି? 12:30।
12:30 बज गया।
12:30 ହେଇଗଲାଣି। ଖାଇବୁ, ଖାଇକି ଆସିକି ଟିକେ ରେଷ୍ଟ ନେଲେ ପୁଣି କାଲି 5:30ରୁ ଉଠିବୁ।
ଟିକେ କମ୍ୟୁନିକେସନ ପ୍ରୋବ୍ଲେମ ରହୁଛି ଆଉ ବାକି
ଲାଙ୍ଗୁଏଜ ବ୍ୟାରିୟର।
ବାକି ଚଳିବ ସବୁ। ଆଉ ଆମେ ଯେହେତୁ ସବୁ ଆମେ ବାହାର ଜାଗାକୁ ଆସିଛୁ ମାନେ ଆମକୁ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ, ମ୍ୟାନେଜମେଣ୍ଟ ଆଉ ନ କଲେ ହବନି। ତ ଏବେ ଯାଉଛୁ, ଖାଇକି ଆସିବୁ ଆଗ, ଭୋକ କଲାଣି, 12:30 ହେଇଗଲାଣି, ଚାଲନ୍ତୁ।
ଠିକ ଅଛି, କ'ଣ ଦେଖାଯାଉ ରାତି 12:30ରେ କ'ଣ ଖାଇବାକୁ ଆମକୁ ମିଳୁଛି। ବର୍ତ୍ତମାନ ଆମର ଖାଇବା ଅର୍ଡ଼ର ହେଇଛି, ସବୁ ପ୍ଲେଟ୍ ଲାଗିଗଲାଣି, କିନ୍ତୁ ଖାଇବା ଆସିନି। ରୁଟି କି ଆଉ ଚଣା ମସଲା କରିଛୁ। ଆଉ ଆସୁ, ଆପଣଙ୍କୁ ଦେଖାଉଛି। ଆମର ରୁଟିକୁ ଆଉ ଚଣା ମସଲା ଆସିଗଲା, ଖାଇବା ଆଉ।
ରାତି ବହୁତ ହେଲାଣି, ଗୋଟେ ପରେ ହେଲାଣି।
ହଁ ବା।
ଖାଇକି ଶୋଇଲେ ପୁଣି ସକାଳୁ ବୁଲିବା।
ଇଏ ସମସ୍ତେ ଖାଇସାରିଲେଣି, ମୁଁ ଖାଲି ଅନେଇକି ବସିଛି। ଯାଉଛି ଖାଇବି ଆଉ। ବର୍ତ୍ତମାନ ଆମର ଖିଆ ଚାଲିଛି।
ବର୍ତ୍ତମାନ ସମସ୍ତେ ଖାଇବାରେ ବ୍ୟସ୍ତ। ଚଣା ମସଲା, ରୁଟି, ପିଆଜ ତରକାରୀ। ଏପଟେ ଟିକେ ସାଉଥ ପଟେ ବହୁତ ରାଗ ରହୁଛି।
ବହୁତ ଲେଟ୍ ନାଇଟ୍ ଖାଇବା ଚାଲିଛି।
ବର୍ତ୍ତମାନ ରାତି 1 ହେଲା, ଖିଆ ଷ୍ଟାର୍ଟ ହେଲା।
କଞ୍ଚା ଲଙ୍କା ପୁରା ଭରା ହେଇକି ପଡ଼ିଛି। ଆମ ଖିଆ ପିଆ ସବୁ ସରିଗଲା। ଆମକୁ ଅଟୋ ଛାଡ଼ିକି ଗଲା ଭାରି, ଆମେ ଚାଲି ଚାଲି ବର୍ତ୍ତମାନ ଯାଉଛୁ। ଆଉ 200 ମିଟର ଆଗରେ ଗଲେ ହୋଟେଲରେ ଶୋଇବୁ। ବର୍ତ୍ତମାନ ପୁରା ରେଷ୍ଟ ଅଲଗା ପ୍ରକାର ହବ।
ଆଉ ଫାଇନାଲି ଏବେ ଏଇନା ଖାଇ ଦେଇକି ଆସିଲୁ। ତ ଆମର ଡେ 2 ଆଜି କମ୍ପ୍ଲିଟ୍ ହେଇଗଲା।
ରେଡି ହେଇକି ଆସିଲୁ।
କାଲି ତ ଡେ 1ଟା ପୁରା ଟ୍ରେନରେ ଗଲା ଭାରି, ଆଜି ବି ଟ୍ରେନରେ ଗଲା ଭାରି। ଜଷ୍ଟ ଏବେ ପହଞ୍ଚିଲୁ। ହୋଟେଲ ଗୋଟେ ଦେଖିବାକୁ ଟିକେ ଟାଇମ୍ ଲାଗିଲା, କାହିଁକିନା ଏଠି
1:22।
ଏଠି 12 ଘଣ୍ଟିଆ ଟ୍ରେନ୍, ସରି, କ'ଣଟା ଏଟା, 12 ଘଣ୍ଟିଆ ରୁମ୍ ମିଳିବା ଟିକେ କଷ୍ଟ ହେଉଛି, କାହିଁକିନା ଆମର କାଲି 10ଟାରେ ଟ୍ରେନ୍ ଅଛି। ତ ଆଜି
କାଲି ଅର୍ଲି ମର୍ଣ୍ଣିଂ ଉଠିକି ସନରାଇଜଟା ଦେଖିକି କନ୍ୟାକୁମାରୀ ଭିଜିଟ୍ କରିବୁ ଟୋଟାଲ ସବୁ।
ଏଠି ତ ଆମର ଓଡ଼ିଶା ଷ୍ଟାଇଲ ଖାଇବା ନାହିଁ, ତ ଚପାତିକୁ ଆଉ ଟିକେ ଛୋଲେ ଆଣିଥିଲୁ, ତାକୁ ଯେମିତି ଖାଇଦେଇକି ଆମେ ଚାଲିଲୁ ଶୋଇବା।
ଶୋଇବା। କାଲି କେମିତି କ'ଣ ବୁଲୁଛି ସେଇଟା ବି ଆପଣଙ୍କୁ ଦେଖେଇବୁ।
ଚାଲନ୍ତୁ, ରହିଲୁ, ଗୁଡ୍ ନାଇଟ୍, ଦେଖା ହବା ଡେ 3ରେ।